ମନେ ପକାନା ମନ୍ଥରା ରାବଣର କଥା। ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା ଚିତେ ମୋର ଲୋ, ଭୟ ଲାଗେ ଭାବି ହୃଦୟର ଲୋ। ଚୋରାଇ ନେଇ ରଖିଲା ଅଶୋକ ବନରେ। ଦୟାକରି ମୋତେ ସେ ରାବଣର କଥା ଚୋରାଇ ନେଇ ରଖିଲା ଅଶୋକ ବନରେ। ଶୟନେ ସପନେ କିବା କାୟା ଉଜାଗରେ ନେତ୍ରେ ମୁହିଁ ଲୋ, ଦେଖିବାକୁ ଚିତେ ଚିନ୍ତି ନାହିଁ ଲୋ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। କି ରୂପେ ରାବଣ ଚିତ୍ର କରିବି ଅଙ୍କନ, କି ରୂପେ ରାବଣ ଚିତ୍ର କରିବି ଅଙ୍କନ। କୁହ ନାହିଁ ମନ୍ଥରା ଲୋ, ନ ପାଳାଇ ମନ ଯା ଫେରିଲୋ, ଅନଙ୍ଗ ନରେନ୍ଦ୍ର ରାମ ସ୍ମରିଲୋ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ।
ରାଣୀମା,
ଭାଇ,
ତୁମେ ତ କିଛି କହିଲ, ହେଲେ ତାର ଟିକେ ରୂପ ବର୍ଣ୍ଣନା ଟିକେ କହିଲେ ମୁଁ ଜାଣନ୍ତିନି।
ତେବେ ଦେଖିବ ଭାଇ, ତେବେ ଦେଖିବ।
ହଁ ରାଣୀ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା।
କପଟ କରିଣ ମତେ ଲୋ ସେ ନୀଳା। କପଟ କରିଣ ମତେ ଲୋ ସେ ନୀଳା। ଅଶୋକ ବନେ ନେଇ ରଖିଲା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି।
ବା, ମୁଁ କଣ କହୁଥିଲି କି, ସେ ରାବଣର ତ ରୂପ ବର୍ଣ୍ଣନା ଅଙ୍କନ କରିକି ଦେଖେଇଲ, ତାର ଟିକେ କେମିତି 10ଟା ମୁଣ୍ଡ 20ଟି ହାତ, ତା ଟିକେ ଚିତ୍ର ଅଙ୍କନ କରି ମତେ ଟିକେ ଦେଖେଇ ଦିଅନ୍ତନି।
ତେବେ ଆସ ଆଈ, ମୁଁ ତୁମକୁ ସେ ରାବଣର ଚିତ୍ର କରି ଦେଖାଇ ଦେଉଛି। ଏହି ଦେଖାଇ ପାପୀ ଲଙ୍କ ସାଇ, ଦଶ ମୁଣ୍ଡ ତାଟଇଲୋ। ଏହି ଦେଖାଇ ପାପୀ ଲଙ୍କ ସାଇ, ଦଶ ମୁଣ୍ଡ ତାଟଇଲୋ। 20ଟି ହାତ ବିକଟାଳ ରୂପ, 20ଟି ହାତ ବିକଟାଳ ରୂପ, ଦେଖ ଦେଖ ମୋର ଆଈ ଗୋ, ଦେଖ ପାପୀ ଲଙ୍କ ସାଇ, ଦଶ ମୁଣ୍ଡ ତାର ଏ ଅଟଇଲୋ, ଦେଖ ଦେଖ ମୋର ଆଈ।
ଆଲୋ କେଡେ କେଡେ ଆଖି ଚାହିଁକି ତରାଟି ଛାତି ଫାଟି ଯାଏ ମୋର। ଆରେ ଏତେ ବଡ ଗଣ୍ଡି ଦେଖି ନାହିଁ କେବେ, ଏତେ ବଡ ଗଣ୍ଡି ଦେଖି ନାହିଁ କେବେ, ଥିଲୁ ପରା ଯେବେ ତୁହିଲ ଲଙ୍କାରେ ଏତେ ଦିନ, ମତେ ମରଣ ନହେଲା କାହିଁଲ ଲଙ୍କାରେ ଏତେ ଦିନ।
ଦେଖିଲ, କହୁଥିଲ ମୋ ରାଣୀ ମା ମତେ କହିବନି ବୋଲି। ଦେଖିଲ, ସବୁ ଯାହା ନୟନ ଦେଖିଛି, ଯାହା ଅନୁଭବ କରିଛି,